ବବି ଦାସଙ୍କୁ ପାନେ ଦେବା ପାଇଁ ସୁଯୋଗ ଖୋଜୁଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ବବି ଦାସଙ୍କୁ ଘାଇଲା କରିବାକୁ ଚାଲିଛି ବଡ଼ ଧରଣର ପ୍ରସ୍ତୁତି। ଏଥର ଏମିତି ନାମ ନେବେ ବବି ଦାସ, ଅଖା ଧୋଇବେ, ଗୁଣ ଗାଇବେ। ଚାହିଁଲେ ବି ବବି ଦାସଙ୍କୁ ରକ୍ଷା କରିପାରିବେନି ଭିକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଏବେ ବିଜୁ ଜନତା ଦଳ ଭିତରେ ବଡ଼ ଧରଣର ବିଦ୍ରୋହ ସୃଷ୍ଟି ହେବାକୁ ଯାଉଛି। କାରଣ ବିଜେଡି ଦଳର ଅନେକ ନେତାମାନେ ଏବେ ଆହୁରି ଅନେକ ନେତାମାନଙ୍କ ଉପରେ ଅସନ୍ତୁଷ୍ଟ ଥିବାର ଖବର ଧୀରେ ଧୀରେ ସାମ୍ନାକୁ ଆସୁଛି। 2024 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଯେତେବେଳେ କ୍ଷମତାରେ ଥିଲା, ସେତେବେଳେ ସବୁ ନେତାମାନେ ଠିକ୍ଠାକ୍ ଥିଲେ। କିନ୍ତୁ ଏବେ ଦୀର୍ଘ ବର୍ଷେ ଧରି ଦଳ କ୍ଷମତାରୁ ଯିବା ପରେ ବିଜେଡି ଦଳର ଅନେକ ନେତାମାନଙ୍କର ମତି ଗତି ଏବେ ବିଜେପି ଆଡ଼କୁ ଢଳୁଛି ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ଦଳର ପୂର୍ବତନ ସଂଗଠନ ସମ୍ପାଦକ ତଥା ବବି ଦାସଙ୍କ ଉପରେ ଅନେକ ନେତାମାନେ ରାଗି ରହିଥିବା ଜଣାପଡ଼ିଛି। କାରଣ ଭିକେ ପାଣ୍ଡିଆନ ଯେଉଁ ନିଷ୍ପତ୍ତି ନେଉଥିଲେ, ସେହି ସବୁ ନିଷ୍ପତ୍ତିକୁ ବବି ଦାସ ହିଁ କାର୍ଯ୍ୟକାରୀ କରୁଥିଲେ। ତେଣୁ ବବି ଦାସ ଏମିତି କିଛି ନିଷ୍ପତ୍ତିର କାର୍ଯ୍ୟକାରୀ କରିଛନ୍ତି, ଯାହାକୁ ନେଇ ବବି ଦାସଙ୍କ ଉପରେ ବିଜୁ ଜନତା ଦଳର ଅନେକ ନେତାମାନେ କୁଆଡ଼େ କ୍ରୋଧିତ ଅଛନ୍ତି, ଯାହା ଆଗକୁ ବବି ଦାସଙ୍କ ପ୍ରତି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି ଏବେ ଆଶଙ୍କା କରାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ଏବେ ବବି ଦାସଙ୍କୁ ପାନେ ଦେବା ପାଇଁ ସୁଯୋଗ ଖୋଜୁଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ପ୍ରୀତିରଞ୍ଜନଙ୍କ ପ୍ରେରଣା ଆଉ ପ୍ରୋତ୍ସାହନରେ ବିଜେଡ଼ିର ଅସନ୍ତୁଷ୍ଟ ଥିବା ଯୁବ ଆଉ ଛାତ୍ର ନେତାମାନେ ଏକ ସଂଗଠନ ମଧ୍ୟ ୟାରି ଭିତରେ ତିଆରି କରିସାରିଛନ୍ତି। ତେବେ ସ୍ପଷ୍ଟ ଭାବରେ କହିବା ପାଇଁ ଗଲେ, ଅରୁଣ ସାହୁ ଆଉ ଡାନି ବା ପ୍ରୀତିରଞ୍ଜନ ଘଡ଼େଇ ଏବେ ଯୁବ ଆଉ ଛାତ୍ର ନେତାମାନଙ୍କୁ ଏକାଠି କରୁଛନ୍ତି ଆଉ ସେମାନଙ୍କ ମନରେ ବିଦ୍ରୋହର ନିଆଁ ଲଗାଉଥିବାର ଦେଖିବା ପାଇଁ ମିଳୁଛି, ଯାହାକୁ ନେଇ ଛାନିଆ ହୋଇଗଲେଣି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କାହିଁକି ନା ଏହି ଯୁବ ଆଉ ଛାତ୍ର ନେତାମାନେ ହେଉଛନ୍ତି ଅମାନିଆ ବର୍ଗର। ଗୋଠ ମାତିଲେ ଖଣ୍ଡିଆ ମାତିବା ନ୍ୟାୟରେ ଥରେ ସେମାନେ ମାତିଲେ ବାକି ଅସନ୍ତୁଷ୍ଟ ନେତାମାନେ ମଧ୍ୟ ମାତିବେ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ଯାଜପୁରର ଟାଣୁଆ ନେତା ପ୍ରୀତିରଞ୍ଜନ ଘଡ଼ାଇକୁ ଏବେ କେବଳ ସୁକିନ୍ଦାରେ ହିଁ ଦେଖିବା ପାଇଁ ମିଳୁଛି। ସେ କେବଳ ନିଜର ସଂଗଠନ ବଢ଼ାଇବା ପାଇଁ ଯୋଜନା କରୁଛନ୍ତି। ତେବେ ସୂଚନା ଅନୁସାରେ ଖାଲି ସୁକିନ୍ଦା ନୁହେଁ, ବରଂ ବବି ଦାସଙ୍କୁ ପାନେ ଦେବା ପାଇଁ କୋରେଇରେ ନିଜର ସମର୍ଥକମାନଙ୍କ ସହ ସେ ନିୟମିତ ଭାବରେ ଆଲୋଚନା କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ପ୍ରଫୁଲ୍ଲ ଘଡ଼େଇଙ୍କୁ ଯେଉଁଭଳି ଭାବରେ ଅସମ୍ମାନିତ କରି ବିଜେଡି ଦଳରୁ ବହିଷ୍କାର କରାଯାଇଥିଲା, ସେ ଘଟଣାକୁ ଏବେ ମଧ୍ୟ ଭୁଲି ପାରୁନାହାନ୍ତି ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ। ସ୍ପଷ୍ଟ ଭାବେ ସେ କାହା ବିରୋଧରେ ଆନ୍ଦୋଳନ କରିବା ପାଇଁ ଚାହୁଁଛନ୍ତି ତାହା କହୁନାହାନ୍ତି, କିନ୍ତୁ ଆଗକୁ ସେ ବିଜେଡି ଦଳ ଭିତରେ ବଡ଼ ଧରଣର ପରିସ୍ଥିତି ସୃଷ୍ଟି କରିବେ ବୋଲି ଚର୍ଚ୍ଚା ଚାଲିଛି। Bureau report, Sky News Odia.